କୋଭିଡ ସମୟରେ ବାତ୍ୟାର ସାମ୍ନା କରିବାକୁ ଯାଉଛି ଦେଶ। ଅର୍ଥାତ୍ କୋଭିଡ ସମୟରେ ଯେତେବେଳେ କି କରୋନା ବିଶ୍ୱ ସହିତ ସଂଘର୍ଷ କରୁଛି, ଜୀବନକୁ ସୁରକ୍ଷା ଦେବାକୁ ଲଢୁଛି, ଠିକ୍ ସେତିକି ବେଳେ ଗତ ବର୍ଷ ମଧ୍ୟ ଭାରତ ପୂର୍ବ ଉପକୂଳରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫାନ ଅନେକ କ୍ଷୟକ୍ଷତି କରିଥିଲା। ଚଳିତ ବର୍ଷ ମଧ୍ୟ ଆରବ ସାଗରରେ ଆସୁଥିବା ବାତ୍ୟା ପୁଣି ଥରେ ଚିନ୍ତା ବଢ଼ାଇଛି। ତେବେ ଆରବ ସାଗରରେ ଲାକ୍ଷାଦ୍ୱୀପ ଅଞ୍ଚଳରେ ସୃଷ୍ଟି ହୋଇଥିବା ଡିପ୍ରେସନ ମୁମ୍ବାଇର ପ୍ରଭାବ ପଡ଼ିବ। ଏହି ବାତ୍ୟା ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ କେରଳ କନ୍ନୁର ଠାରୁ ପଶ୍ଚିମ ଦକ୍ଷିଣ ପୂର୍ବରୁ 360 କିଲୋମିଟର ଏବଂ ଗୁଜରାଟର ଭେରାବାଲଠୁ 1170 କିଲୋମିଟର ଦୂରରେ ଅଛି। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ଅଛି। କ୍ରମଶଃ ଗୁଜରାଟ ଉପକୂଳ ଆଡ଼କୁ ଗତି କରିବ, ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଗୁଜରାଟ ଉପକୂଳ ଦେଇ ପାକିସ୍ତାନ ଆଡ଼କୁ ମୁହାଁଇବ। 18 ତାରିଖ ସନ୍ଧ୍ୟା ବେଳକୁ ଏହା ଗୁଜରାଟ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାକ୍ଷାଦ୍ୱୀପ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିପାରେ। ତେବେ 15ରୁ 16 ତାରିଖ ବେଳକୁ ଏସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଇଏମ୍ଡି ଆକଳନ କରିଛି ଯେ ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସୋମବାର ଘଣ୍ଟାକୁ 160ରୁ 175 କିଲୋମିଟର ବେଗରେ ପବନ ବହିବ। ମଙ୍ଗଳବାର କିମ୍ବା ବୁଧବାର ତାଉତେ ଗୁଜରାଟ ଦେଇ ପାକିସ୍ତାନର ସ୍ଥଳଭାଗ ଛୁଇଁବ। କିନ୍ତୁ ଓଡ଼ିଶା ପ୍ରତି ବାତ୍ୟାର କୌଣସି ପ୍ରଭାବ ନାହିଁ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମହେଶ୍ୱର ସ୍ୱାଇଁ, ଚିଫ୍ ଫାୟାର ଅଫିସର ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀ ମହେଶ୍ୱର ସ୍ୱାଇଁ, ଆପଣଙ୍କ ପାଖରୁ ଆସିବି, କିନ୍ତୁ ତା ପୂର୍ବରୁ ସୂଚନା ନେବି ଯେ ପ୍ରଫେସର ପଶୁପାଳକଙ୍କ ଠାରୁ ଯେ ମୋଟାମୋଟି ଏ ସ୍ଥିତି ଓଡ଼ିଶା ଉପରେ କ'ଣ ଏବଂ ବର୍ତ୍ତମାନର ସ୍ଥିତି କେଉଁ ଆଡ଼କୁ ମୁହାଁଉଛି। ପ୍ରଫେସର ପଶୁପାଳକ।
ଦେଖନ୍ତୁ, ଯାହାକି ଭାରତୀୟ ପାଣିପାଗ ବିଭାଗ ସହିତ ବିଶ୍ୱର ବିଭିନ୍ନ କ୍ରେଡିବଲ ମଡେଲ କହୁଛି ଯେ ଏହା ଓଡ଼ିଶାକୁ ମୋଟେ ନାହିଁ, ଏହା ଆରବ ସାଗର ରହିଛି, ତେଣୁ ଏହାର ସିଧା ପ୍ରଭାବ ବା ଇନଡାଇରେକ୍ଟ ଇଫେକ୍ଟ ଓଡ଼ିଶା ଉପରେ ମୋଟେ ପଡ଼ିବ ନାହିଁ। କିନ୍ତୁ ପଡ଼ିବ ଆମର ପଶ୍ଚିମ ଉପକୂଳରେ ପଡ଼ିବ, ଯାହାକି ଆମେ ଲାକ୍ଷାଦ୍ୱୀପ, କେରଳା, କର୍ଣ୍ଣାଟକା, ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାପରେ କିଛି ମଡେଲ କହୁଛି ସେ ରିକର୍ଭ କରିବ ରାଜସ୍ଥାନ ଆଡ଼କୁ, କିଛି କହୁଛି ଯେ ସେ ସାଉଥ ପାକିସ୍ତାନ ଆଡ଼କୁ ଯିବ। ତେଣୁ ଯାହା କଲେ ବି ଆମେ ରାଜସ୍ଥାନ ଯଦି କହିବା ଛାଡ଼ିଦେବା, ତାହେଲେ ନିଶ୍ଚୟ ଯେ ଲାକ୍ଷାଦ୍ୱୀପ ଠାରୁ କେରଳା, କେରଳାଠୁ ଗୁଜୁରାଟ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଦୁଇଟି ଜିନିଷ, ଗୋଟେ ହଉଛି ପବନ ବେଗ ବହୁତ ରହିବ, 60ରୁ 170 କିଲୋମିଟର ରହିବ, ବର୍ଷା ଅଧିକ ରହିବ, ସମୁଦ୍ର ପାଣିର ଜୁଆର ବଢିବ, ସମୁଦ୍ର ତା ସହିତ ସର୍ଜ ରହିବ ଏବଂ ତେଣୁ ବିଶେଷ କରି ଉପକୂଳ ଅଞ୍ଚଳରେ ତଳୁଆ ଯୋଉ ତଳୁଆ ଅଞ୍ଚଳ କହୁଛି ସେଠି ଲୋକମାନଙ୍କର ସେ ବିଶେଷ କ୍ଷତି ରହିବ। ଏବଂ ଏହା ସହିତ ଆମେ କହିବା ଯୋଉ 160 70 କିଲୋମିଟର ମାନେ ଯୋଉ ଆମର ଇଲେକ୍ଟ୍ରିକାଲ ପୋଲ, ବଡ ବଡ ଗଛ, ୟା ସହିତ ବଡ ଇନଷ୍ଟଲେସନ, ଏସବୁ ଯାକ ହେତୁ ପାୱାର ସପ୍ଲାଇ ଅସୁବିଧା ହବ, ୱାଟର ସପ୍ଲାଇ ଅସୁବିଧା ହବ। ଏହା ସହିତ ଆମର କହିବା କମ୍ୟୁନିକେସନ, ଗମନାଗମନ, ଏ ତିନୋଟି ରହିବ, ଏ ତିନୋଟି ଦ୍ୱାରା ନିଶ୍ଚୟ ଭାବେ ଆମର ବାତ୍ୟା ନିଶ୍ଚୟ ହେଉଛି ସିଭିୟର ସାଇକ୍ଲୋନ ନିଶ୍ଚୟ T3 3.5ରେ ପହଞ୍ଚି, ଯାହାକି ଅତି ଅତି ଭୀଷଣ ବା ଭେରି ସିଭିୟର ସାଇକ୍ଲୋନ ରହୁଛି। ତେଣୁ ଏହା ବର୍ତ୍ତମାନ ସମୟ ଯୋଉ କୋଭିଡ ସମୟ ଯୋଉ ମ୍ୟାନେଜମେଣ୍ଟ ଚାଲିଛି, ଗୁଜୁରାଟ ଗୋଟେ ହଟସ୍ପଟ, ତେଣୁ ଏ ଭିତରେ ଏଇଟା ଆସୁଛି, ଏହାକୁ ନିଶ୍ଚୟ ପ୍ରଭାବ ପଡିବ। ଆମେ ଯଦି କହିବା, ଆମେ ଗତ ବର୍ଷ ଆମର ମଧ୍ୟ ଆମ୍ଫାନ ହେଇଥିଲା, କିନ୍ତୁ ପୃଥକ ହଉଛି, ଦିଟା ଭିତରେ ଡିଫରେନ୍ସ ହଉଛି ଆମର ଓଡ଼ିଶାକୁ ଡାଇରେକ୍ଟ ଆସିନଥିଲା, ଓଡ଼ିଶାକୁ ଧସି ଯାଇଥିଲା, ୱେଷ୍ଟବେଙ୍ଗଲ ଥିଲା। ଦ୍ୱିତୀୟ ହଉଛି
ତ ଯାହା ହେଲେ ବି ପୂର୍ବ ଉପକୂଳରେ ଯଦି କୌଣସି ବାତ୍ୟା ଆସେ, ଓଡ଼ିଶା ତ ଅଧିକ ମଧ୍ୟ ଆତଙ୍କିତ ହୁଏ ଯେ କାଳେ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବନି। ତ ପ୍ରଫେସର ପଶୁପାଳକ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ମହେଶ୍ୱର ସ୍ୱାଇଁ ଯୋଡ଼ି ହୋଇଛନ୍ତି, ଚିଫ୍ ଫାୟାର ଅଫିସର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ କଳିଙ୍ଗ ଟିଭିକୁ। ଆଲୋଚନା କରିବା ଏଇ କେନ୍ଦ୍ରବିନ୍ଦୁରୁ ସାର୍, ଯେ ଯେଉଁଠି ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ ସଜାଗ କରିବାର କୌଣସି ସତର୍କତାକୁ ହାତ ଛଡ଼ା କେହି କରନ୍ତି ନାହିଁ ଏହାକୁ ସାମ୍ନା କରିବା ପାଇଁ। କିନ୍ତୁ ଏବେ ଯେଉଁ ସମୟ ଚାଲିଛି ମହାମାରୀ ସମୟରେ ଏ ସତର୍କତା କେତେ ଜରୁରୀ ଏବଂ ଖାସ କରି ଏହି ସ୍ଥିତିରେ?
ନମସ୍କାର।
ଆଜ୍ଞା।
ମୋର କହିବାର କଥା ହଉଛି, ଯେତେବେଳେ ବିଗତ ବର୍ଷ ଅମ୍ଫାନ ଆସିଥିଲା, ସେତେବେଳେ ଯଦିଓ ଓଡ଼ିଶାରେ କେତେକ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଆଫେକ୍ଟ କରିଥିଲା, କିନ୍ତୁ ମୋଷ୍ଟଲି ୱେଷ୍ଟ ବେଙ୍ଗଲକୁ କ୍ଷତି କରିଥିଲା। ସେ ସମୟରେ ୱେଷ୍ଟ ବେଙ୍ଗଲ ମଧ୍ୟ କରୋନାର ଗୋଟେ ସ୍ପଟ ହେଇକି ଥିଲା, କିନ୍ତୁ ତା ସତ୍ତ୍ୱେ ଏତେ କ୍ଷୟକ୍ଷତି ହେଇଥିଲା ଯେ ୱେଷ୍ଟ ବେଙ୍ଗଲ ସରକାରଙ୍କର ନିମନ୍ତ୍ରଣ କ୍ରମେ, ଅନୁରୋଧ କ୍ରମେ ଆମର 372 କର୍ମଚାରୀଙ୍କୁ ନେଇ ମୁଁ ବ୍ୟକ୍ତିଗତ ଭାବରେ ୱେଷ୍ଟବେଙ୍ଗଲ ଯାଇଥିଲି ଏବଂ ସେଠାରେ ଆମେ ଯାଇ କ୍ୟାମ୍ପ କରି 15 ଦିନ କାଳ ରେଷ୍ଟୋରେସନ କାମ କରିଥିଲୁ। ଆମେ ଜାଣିଥିଲୁ ଯେ ସେଠି କରୋନା ହଟସ୍ପଟ, ତା ସତ୍ତ୍ୱେ ବି ସେଠି ପହଞ୍ଚିକି ଯେତେବେଳେ ରେସ୍କ୍ୟୁ ଆଉ ରେଷ୍ଟୋରେସନ କାର୍ଯ୍ୟ କରାଯାଏ, ଆମେ ସତର୍କତା ଅବଲମ୍ବନ କରୁ ସତ, କିନ୍ତୁ କାମ କଲାବେଳେ ଆପଣ ଯେତିକି ମାତ୍ରାରେ ସତର୍କତା ଅବଲମ୍ବନ କରିବା କଥା ତା ହେଇପାରିବ ନାହିଁ।
ସାର୍, ସବୁ ଗୋଟେ ସାଧାରଣ ସମୟରେ ବା ଏବେ ଯେଉଁ ସ୍ଥିତି ଅଛି, ଆପଣ ଦେଖୁଛନ୍ତି ଯେ ଡ୍ୟୁଟି କରିବା ସହଜ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟରେ ଗୋଟିଏ ଲୋକର ଜୀବନ ବଞ୍ଚାଇବା, ଧନ ଜୀବନକୁ ରକ୍ଷା କରିବା, ସେ ଭିତରେ ଡ୍ୟୁଟି କରିବା ସାର୍ କେତେ କଷ୍ଟ ହୋଇଥାଏ।
କାରଣ
ଜଣେ ଜୀବନକୁ ସୁରକ୍ଷା ଦେବା କେମିତି?
ନିଶ୍ଚିତ କଷ୍ଟଦାୟକ, କାରଣ ଇଏ ଗୋଟେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ନୁହେଁ। ଗୋଟେ ଲୋକ ଯେତେବେଳେ ଆହତ ହେଇଛି କି କୌଣସି ଜାଗାରେ ଟ୍ରାପ୍ ହେଇକି ରହିଛି, ତାକୁ ଉଦ୍ଧାର କରିବାକୁ ଜଣେ ଲୋକ କେବେ କରିପାରିବ ନାହିଁ। ତେଣୁ ଏଇଟା କଲେକ୍ଟିଭ ରେସ୍ପନ୍ସିବିଲିଟି। ସେଠି ଗୋଟେ ଟିମ୍ କାମ କରେ ଏବଂ ଟିମ୍ କାମ କରିବ ମାନେ ଦେହକୁ ଦେହ ଲାଗିବ, ହାତକୁ ହାତ ଲାଗିବ, ବଡିଲି ଟଚ୍ ରହିବ ସେଠି, ନହେଲେ ଆପଣ ସକ୍ସେସ ହେବେନି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ତେଣୁ ସେଠି କଲିକତାରେ ମଧ୍ୟ ସେଇଆ ହେଇଥିଲା। ଆମେ ସତର୍କତା ଅବଲମ୍ବନ କରିଥିଲୁ, ପିପିଇ ନେଇଥିଲୁ, ମୁହଁରେ ମାସ୍କ ଲଗେଇଥିଲୁ, କିନ୍ତୁ ଯେତେବେଳେ ଆପଣ ରେଷ୍ଟୋରେସନ କାମ ଗୋଟେ ବାହାର ଷ୍ଟେଟରେ ଯାଇ କରୁଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ ବହୁତ ଅଧିକା ରହିଛି, ସେଠି କାମ କଲାବେଳେ ଆଉ ଏଇଟାକୁ ଠିକ ଭାବରେ ଆପଣ ଫଲୋ କରିପାରିବେ ନାହିଁ, ଯାହାଫଳରେ ଆମେ ଫେରିଲା ପରେ 192 କର୍ମଚାରୀ ଆମର କରୋନାରେ ଆକ୍ରାନ୍ତ ହେଲେ। କିନ୍ତୁ କାର୍ଯ୍ୟ କଲାବେଳେ ଯେତେବେଳେ ବିପର୍ଯ୍ୟୟ ମୁକାବିଲା ହୁଏ, ଗୋଟିଏ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ହେଲେ ଆଉ ଗୋଟେ ବିପର୍ଯ୍ୟୟକୁ ଆପଣଙ୍କୁ ଅଣଦେଖା, ବାଧ୍ୟ ହେଇ ଅଣଦେଖା କରିବାକୁ ପଡିବ, ନହେଲେ ଆଇଦର ଏଥିରୁ
ସାର୍, ଇଏ ତ ରାଜ୍ୟର ଯେତେବେଳେ ଓଡ଼ିଶାର ସ୍ଥିତି ମଧ୍ୟ ସାମାନ୍ୟ କମ ପଶ୍ଚିମବଙ୍ଗ ଠାରୁ, କିନ୍ତୁ ଆପଣ ସେ ଟିମ୍କୁ ଗଲେ। ସାର୍, ଟିକେ ଅଟକେଇବି ଆପଣଙ୍କୁ, ପ୍ରଫେସର ପଶୁପାଳକଙ୍କ ଠାରୁ ଏ ତଥ୍ୟ ମଧ୍ୟ ନେବା ଯେ କେଉଁ କେଉଁ ରାଜ୍ୟକୁ ଦେଇଯିବ ଏବଂ ସେଠି ଆମର ସ୍ଥିତି କ'ଣ, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଫେସର ପଶୁପାଳକ, ବିଶେଷତଃ ଏହି ତାଉତେ ପ୍ରଭାବରେ କେଉଁ କେଉଁ ରାଜ୍ୟ ଭାରତର ପ୍ରଭାବିତ ହେବେ ପୂର୍ବ ପଶ୍ଚିମ ଉପକୂଳରେ?
ଦେଖନ୍ତୁ, ବର୍ତ୍ତମାନ ଲାକ୍ଷାଦ୍ୱୀପ ତ ରହିଛି ବର୍ଷା, ଆମେ କହିବା କେରଳ, ଆମେ ଉପକୂଳ ଅଞ୍ଚଳ, କେରଳ ଉପକୂଳ, ଅବଶ୍ୟ କେରଳ ଉପକୂଳରେ ରହିଛି, କର୍ଣ୍ଣାଟକା, ହୋଲ କଙ୍କଣ କୋଷ୍ଟାଲ ଏରିଆ, ଗୋଆ, ତାପରେ ମହାରାଷ୍ଟ୍ର, ତାପରେ ଆମ ଗୁଜୁରାଟ। ଏହା ପରେ ଆମେ କହିବା କି ଯେତେ ଅଧିକ ମନେ ମନେ କହୁଛି ରାଜସ୍ଥାନ ମଧ୍ୟ ତାର ପ୍ରଭାବ ପଡିବ, ବର୍ଷା ପବନ କମି ଯାଇଥିବ ମହାରାଷ୍ଟ୍ର ରାଜସ୍ଥାନ ଗଲା ବେଳକୁ। ତେଣୁ ଏଇ ଷ୍ଟେଟ୍ ଯାକରେ ପ୍ରଭାବ ପଡିବ ଉଭୟ ପବନ ଆଉ ଭାରି ବର୍ଷାର, ଅତି ଭାରି ବର୍ଷା ହବ। ତେଣୁ ଏଇଗୁଡାକରେ ସବୁ ଏଇ ସମସ୍ତ ଉପକୂଳ ଅଞ୍ଚଳରେ କାଲିଠାରୁ ଆରମ୍ଭ ହେଇଯିବ। ଆମେ କହିବା 15, 16, 17, 17 ପରେ ଆମର କେରଳ କମିଯିବ, କର୍ଣ୍ଣାଟକ, ଉତ୍ତର କର୍ଣ୍ଣାଟକ ଲାଗି ରହିବ, ଏହାପରେ ମହାରାଷ୍ଟ୍ର ହେବ। ହୁଏତ ମହାରାଷ୍ଟ୍ରର କଣ ହଉଛି ନା ଆମର ନାସିକ ଆଉ ମୁମ୍ବାଇ ର ପ୍ରଭାବ ଯଦି କମିବ, ବହୁତ କମ ରହିବ ବା ବଚିଯିବ। ସେଇଥିରେ ଆମେ ଯଦି କହିବା ଗୁଜୁରାଟ କହିବା, ତାହେଲେ ଆମେ କହିବା ଆମର ବରୋଦା କହିବା, ସେଟା ମଧ୍ୟ ବଚି ଯାଇପାରେ ଏବଂ ତା ସହିତ ଆମେ ସୁରଟ କହିବା ବଚି ଯାଇପାରେ ବା କମ ପ୍ରଭାବ ପଡିବ। କିନ୍ତୁ ବେଶୀ ପଡିବ ଆମେ କହିବା ଆମେ ପୋରବନ୍ଦର ଠାରୁ ଦ୍ୱାରିକା ଯଦି କହିବା, ଏ ଦିଟା ଏ ଅଞ୍ଚଳ ମଧ୍ୟ ଯେତେ ଅଛି, ତାପରେ ଉତ୍ତର ଯିବା ଆମର, ତାପରେ ଉପରକୁ ସେ କଣ କରିବ, ତେଣୁ ସେଇଟା ମଧ୍ୟ ଉତ୍ତର ଗୁଜୁରାଟ ପ୍ରଭାବ ପଡିବ। ତେଣୁ ଏ ମଧ୍ୟରେ ଏଇଟା ହଉଛି ବେଶୀ ପ୍ରଭାବ। କିନ୍ତୁ ମୁମ୍ବାଇ ବୋଧେ ପ୍ରଭାବ କମ ପଡିବ, ସେପଟେ ବରୋଦା ଆଣ୍ଡ ସୁରଟ କମ ପଡିବ।
ଓକେ ସାର୍, ଟିକେ ଅଟକିବି ଆପଣଙ୍କୁ ପୁଣି ଥରେ। ଶ୍ରୀ ମହେଶ୍ୱର ସ୍ୱାଇଁ, ଆପଣ ଏଇ ଯେଉଁ ରାଜ୍ୟଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ବାତ୍ୟାର ପ୍ରଭାବରେ ପ୍ରଭାବିତ ହେବେ, ତେବେ ଦେଖନ୍ତୁ କେବଳ କର୍ଣ୍ଣାଟକରେ ଆପଣ ଦେଖନ୍ତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ତାର ଅଛି। ସେଠିକାର ସରକାର ମଧ୍ୟ ଏ ସ୍ଥିତି ସହିତ ଲଢୁଛନ୍ତି ଯେ ଲୋକଙ୍କୁ କିଭଳି କୋଭିଡରୁ ସୁରକ୍ଷା ଦେବା ଦିଆଯିବ, ଜୀବନକୁ କେମିତି ବଞ୍ଚାଯାଇପାରିବ। ସେହି ସମୟରେ ରାଜ୍ୟ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ଯାଉଛି। ମହାରାଷ୍ଟ୍ରରେ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ରହିଛି। ଗୁଜରାଟରେ ମଧ୍ୟ ଲକ୍ଷରୁ ସଂକ୍ରମଣ ଉପରକୁ ନୁହଁ, କିନ୍ତୁ ବିଶେଷ ଭାବେ ପ୍ରଭାବିତ ହେବ ଗୁଜରାଟ ଯଦି କୁହାଯାଉଛି। ସାର୍, ଏହି ସମୟରେ ସରକାରଙ୍କ ଆଗରେ ଦୁଇ ଦୁଇଟି ବଡ଼ ଚ୍ୟାଲେଞ୍ଜ, ଯାହା ଓଡ଼ିଶା ମଧ୍ୟ ଗତ ଥର ଫେସ୍ କରିଥିଲା।
ନିଶ୍ଚିତ ଭାବରେ, କାରଣ ଏଥିପାଇଁ ଓଡ଼ିଶା ରାଜ୍ୟ ଭଳିଆ ଅନ୍ୟ କୌଣସି ଭାରତ ବର୍ଷରେ ଡିଜାଷ୍ଟର ରେସ୍ପନ୍ସରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ, ନମ୍ବର 1 କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି we have a defined planning and preparation. ଆପଣ ଦେଖନ୍ତୁ, ଆରବ ସାଗରରେ ବାତ୍ୟା ସୃଷ୍ଟି ହଉଛି, କିନ୍ତୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଦୁଇ ଥର ପ୍ରିପାରେସନ ମିଟିଂ ଚାଲିଗଲାଣି, ହେଇସାରିଲାଣି ଯେ କାଳେ ଏଇଭଳିଆ ଗୋଟେ ସିଚୁଏସନ ଆମ ରାଜ୍ୟରେ ପହଞ୍ଚିବ। That is a part of a planning. ଆଗରୁ ଆମର ଷ୍ଟେପ୍ ବାଇ ଷ୍ଟେପ୍ କଣ କରାଯିବ ସେଥିପାଇଁ ଆମର ତ ଆମକୁ ମୁକାବିଲା ଯୋଉ ହିସାବରେ ଆମେ କରିବା ପାଇଁ ପ୍ରସ୍ତୁତ, ସେ ଭଳିଆ ପ୍ରସ୍ତୁତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଅଛି କି ନାହିଁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ସେମାନଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ। ଆମର ଡିଜାଷ୍ଟର ରେସ୍ପନ୍ସର ଯୋଉ କାପାବିଲିଟି ଓଡ଼ିଶାର ଅଛି, ଅନ୍ୟ କୌଣସି ରାଜ୍ୟରେ ନାହିଁ। ଆପଣ ଜାଣିଛନ୍ତି, ବିଗତ ଦିନରେ ଯୋଉ ଯୋଉ ବଡ ବଡ ଡିଜାଷ୍ଟର ହେଇଛି, ଓଡ଼ିଶା ରାଜ୍ୟ ସବୁ ରାଜ୍ୟକୁ ଯାଇକି ସାହାଯ୍ୟ କରିଛି। ଆମେ ଆନ୍ଧ୍ରପ୍ରଦେଶ ଯାଇଛୁ, ଆମେ କେରଳ ଯାଇଛୁ, ଆମେ ୱେଷ୍ଟବେଙ୍ଗଲ ଯାଇଛୁ, ଆମେ ମେଘାଳୟ ଯାଇଛୁ, ଆମେ ଏଠୁ ଯାଇକରି ସେଠୁ ସାହାଯ୍ୟ କରିଛୁ। ତା ଅର୍ଥ ହଉଛି, କିନ୍ତୁ ଆମେ ଯେତେବେଳେ ଡିଜାଷ୍ଟର ମୁକାବିଲା କରିଛୁ, ସେତେବେଳେ କୌଣସି ବାହାର ରାଜ୍ୟ ଆସି ଆମକୁ ସାହାଯ୍ୟ କରିନି। କେବଳ ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ଆନ୍ଧ୍ରପ୍ରଦେଶ କିଛି ସାହାଯ୍ୟ କରିଥିଲା, ତା ପରଠୁ ଆମକୁ କେହି କରିନାହାନ୍ତି। ତା ଅର୍ଥ ଆମ ପ୍ରିପାରେସନ ତାଙ୍କଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ସେମାନେ କିପରି ନିଜକୁ ପ୍ରସ୍ତୁତ କରିଛନ୍ତି, କାରଣ there will be disruption in communication.
Sir, ଇଏ ଗୋଟେ ଛୋଟ, ଇଏ ତ ଛୋଟ ଚ୍ୟାଲେଞ୍ଜ ନୁହଁ, ବଡ଼ ଚ୍ୟାଲେଞ୍ଜ, କିନ୍ତୁ ବଡ଼ ପ୍ରସ୍ତୁତି। କିନ୍ତୁ ବଡ଼ ପ୍ରସ୍ତୁତି ହିସାବରେ ଇଏ ବାତ୍ୟାର ରୂପ କେଉଁ ଆଡ଼େ ହେବ, କିଭଳି ହେବ ସାର୍? ପବନର ଗତିପଥ ଯେଭଳି ଅଛି, ତେବେ 160ରୁ 175 କିଲୋମିଟର ବେଗରେ ପବନ, ତା ମାନେ ଆମେ ଠିକ୍ ଅମ୍ଫାନ ଭଳି ଯେତେବେଳେ କି ୱେଷ୍ଟ ବେଙ୍ଗଲ ଲ୍ୟାଣ୍ଡଫଲ୍ କଲା, ଠିକ୍ ସେହିଭଳି ହିଁ ଆକଳନ କରିବାକୁ।
ହଁ, ସେଇଭଳି ଆକଳନ ହୁଏ। ଏବଂ ମୁଁ ଯାହା କହୁଛି, ମୋର ଅନୁଭୂତି, ୱେଷ୍ଟ ବେଙ୍ଗଲରେ ଟୋଟାଲ ଏଇଟା କରୋନା ହଟସ୍ପଟ ଥାଏ, ଟୋଟାଲ କାଲକାତା ସିଟି ଡିସରପ୍ଟ ହେଇଥିଲା, କମ୍ୟୁନିକେସନ ନଥିଲା। ଲୋକମାନେ ହସ୍ପିଟାଲ ଯିବାକୁ ହେଲେ ଯୋଉ ତାଙ୍କୁ ଯିବାକୁ ଦବା ପାଇଁ ରାସ୍ତା ତ ଦରକାର, ଆମ୍ବୁଲାନ୍ସ ଯିବା ଦରକାର। ଇଏ ସବୁ ଇଲେକ୍ଟ୍ରିକ ପୋଲ ସବୁ ରାସ୍ତା ଉପରେ ପଡିଥିଲା, ଟୁଇଷ୍ଟ ହେଇକରି ସବୁ ତାର ସବୁ ଚାରିଆଡେ କେବୁଲ ସବୁ
ବାତ୍ୟା ଏବଂ ବାତ୍ୟା ପରର ଦୃଶ୍ୟ ଅତି ଭୟାନକ, ଅତି ହୃଦୟ ବିଦାରକ ଥାଏ ମଧ୍ୟ ସାର୍।
ଏବଂ କରୋନା ସମୟରେ ପେସେଣ୍ଟ ମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ଏବଂ ତାଙ୍କୁ ଫାସିଲିଟେଟ କରିବା ଟ୍ରିଟମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ ସପ୍ଲାଇ ଠିକ ସମୟରେ ପହଞ୍ଚିବାର ଅଛି, ତେଣୁ ତାଙ୍କୁ ପହଞ୍ଚିବାକୁ ହେଲେ କମ୍ୟୁନିକେସନ ଫାସିଲିଟି ରହିବା ଦରକାର। ଯଦି କମ୍ୟୁନିକେସନ ନାହିଁ, ଆପଣଙ୍କ ପାଖରେ ସମ୍ବଳ ଥିଲେ ବି ଆପଣ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେନି, ରିଲିଫ ପହଞ୍ଚି ପାରିବ ନାହିଁ। ତେଣୁ ସେଥିପାଇଁ ବହୁତ ବଡ ଚ୍ୟାଲେଞ୍ଜ ଏବଂ ସେଠିକାର ସରକାର ସେଥିପାଇଁ ନିଶ୍ଚୟ ପ୍ରସ୍ତୁତ ହଉଥିବେ, ମୁଁ ଯାହା ଅନୁମାନ କରୁଛି। ତାଙ୍କ ପାଇଁ ପ୍ଲାନିଂ ଆଣ୍ଡ ପ୍ରିପାରେସନ ବହୁତ ଦରକାର ଆକୁ ମୁକାବିଲା।
ନିହାତି ଭାବେ ସାର୍। ପ୍ରଫେସର ପଶୁପାଳକ, ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବି। ତେବେ ସୋମବାର ଆଡ଼କୁ ମଧ୍ୟ ପବନର ଗତିପଥ ଅତି ତୀବ୍ରତର ହୋଇପାରେ, 60ରୁ 175 କିଲୋମିଟର। ସୁପର ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ ହେବ, ତାଠୁ ମଧ୍ୟ ଆଗୁଆ ବିପଦ ଧରଣର ଯୋଉ ବିପଦ ସଂକେତ କହୁଛନ୍ତି, କାହା ପାଇଁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ସାଧାରଣ ଲୋକ ମହାମାରୀ ସମୟରେ ସାର୍ ନିଜକୁ ସୁରକ୍ଷା କେମିତି ଦେବେ, କ'ଣ କହିବେ?
ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ କହିବା କୋଭିଡ-19 କହିବା, ଏଇ ମହାମାରୀ କହିବା, ମହାମାରୀର ଦୁଇଟି ପିଲାର ହଉଛି। ଗୋଟେ ହଉଛି ଆମର management, crisis management, health management. ଏ ଯୋଉ ହେଲ୍ଥ ମ୍ୟାନେଜମେଣ୍ଟ ପାଇଁ ଆମର ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଏ ତିନିଟା ଏକ ଅସୁବିଧା ଯାଉଛି। ଆଇସିୟୁ ବେଡ୍, ହସ୍ପିଟାଲାଇଜ ମାନେ ଅଲରେଡି ଅଛି, ଇନଡୋର ଅଛନ୍ତି ବା ଓପିଡି, ଏ ଦିଟା ପ୍ରଭାବ ଅଛି, ଯାହାକି କୁହାଗଲା କି କମ୍ୟୁନିକେସନ, ଗମନାଗମନର ଅସୁବିଧା ଯାଉଛି। ୟା ସହିତ ଆମେ କହିବା କି ଆମ୍ବୁଲାନ୍ସ ଯିବେ, ଆମ୍ବୁଲାନ୍ସ ଯିବ କେମିତି ଆମ୍ବୁଲାନ୍ସ, ତେଣୁ ଆମ୍ବୁଲାନ୍ସ ଗମନାଗମନ। ୟା ସହିତ ଆପଣ ସର୍ଟେଜ ଅଫ ଯୋଉ ଆମ କ୍ଲାସ 4ର ବିଶେଷ କରି ଆଟେଣ୍ଡାଣ୍ଟ ଆଉ କ୍ଲାସର ମାନେ ଏମାନେ ବହୁତ ନିଜର ବିଲ୍ଡିଂ, ନିଜ ଘର ପ୍ରତି ରହିବେ ଆଉ ଘର ରିବିଲ୍ଡିଂ କରିବାକୁ ତା ପୋଷ୍ଟ କୋଭିଡ, ପୋଷ୍ଟ ଇଏ ସାଇକ୍ଲୋନ ପରେ ଏସବୁ ଅସୁବିଧା ହବ। ଭ୍ୟାକ୍ସିନେସନ ଡ୍ରାଇଭ୍ ମଧ୍ୟ କମିଯିବ। ଆଉ ତା ସହିତ ପର୍ସନାଲ ଆଣ୍ଡ କମ୍ୟୁନିଟି ଯୋଉ ଲେଭେଲ ଆମେ କହୁଥିଲୁ, ୱାଟର ଯେତେବେଳେ ଶୁଦ୍ଧ ପାଣି ମିଳିବ ନାହିଁ, ତେଣୁ ପର୍ସନାଲ ହାଇଜିନ୍ ଟା ମେଣ୍ଟେନ କରିବା ଅସୁବିଧା ହବ, କମ୍ୟୁନିଟି ଲେଭେଲ ଅସୁବିଧା ହବ, ଡ୍ରିଙ୍କିଂ ୱାଟର ଅସୁବିଧା ହେଇଯିବ। ଏସବୁ କାରଣ ବର୍ଷା, ଭାରି ବର୍ଷା ହେଇଯାଉଛି। ୟା ସହିତ ସେତେବେଳେ ରିଭର ବହୁତ କମ ନଦୀ ଅଛି, କିନ୍ତୁ ସେଟା କମ ସମୟରେ ବେଶୀ ପାଣି ଆସିବ, ତେଣୁ ଫ୍ଲଡ ଆସିବ, ତେଣୁ ଏଇଟା ମଧ୍ୟ ଅସୁବିଧା ପଡିବ। ଆଉ ମୃତ ଶରୀର ଯୋଉ ଡିସ୍ପୋଜାଲ, ଏଟା ମଧ୍ୟ ଅସୁବିଧା ଯାଉଛି, ତେଣୁ କାହିଁକି ନା ଆମର ଅପରେସନାଲ ସପୋର୍ଟ
ନିହାତି ସାର୍। ଅର୍ଥାତ୍ 15, 16, 17, 18 ଏ 4 ଦିନ ପ୍ରବଳ ବର୍ତ୍ତମାନ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏଇସବୁ ରାଜ୍ୟ ପାଇଁ, ଯେଉଁଠି ତାଉତେ ଗତି କରିବ, ଅର୍ଥାତ୍ ପ୍ରବଳ ମାତ୍ରାରେ ବର୍ଷା, ଏହା ସହିତ ପବନର ମଧ୍ୟ ପ୍ରବଳ ବେଗ 160ରୁ 175 କିଲୋମିଟର ବେଗରେ। ତେବେ ଏଭଳି ଗୋଟିଏ ମହାମାରୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ସାମ୍ନା କରୁଛି ସ୍ଥାନୀୟ ସରକାର, ତା ଉପରେ ମଧ୍ୟ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମହେଶ୍ୱର ସ୍ୱାଇଁ, ଚିଫ୍ ଫାୟାର ଅଫିସର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।